ଓଡ଼ିଶାକୁ ଆବଶ୍ୟକତା ଅନୁଯାୟୀ ଟିକା ଆସୁନଥିବାରୁ ଅନେକ ଜିଲ୍ଲାରେ ଟିକାକରଣରେ ବାଧା ସୃଷ୍ଟି ହୋଇଛି। ରାଜ୍ୟ ପାଇଁ 6 କୋଟି 18 ଲକ୍ଷ ଡୋଜ୍ ଟିକା ଆବଶ୍ୟକ ରହୁଥିବା ବେଳେ ସର୍ବମୋଟ 1,38,09,756 ଡୋଜ୍ ମିଳିଛି। ଫଳରେ ଅନେକ ସମୟରେ ଟିକାକରଣ ବନ୍ଦ ରହୁଛି। ଟିକା ଅଭାବକୁ ନେଇ କେନ୍ଦ୍ରକୁ ବାରମ୍ବାର ଚିଠି ଲେଖାଯାଉଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି।
ଆମକୁ ଡୋଜ୍ ଦରକାର 6 କୋଟି 18 ଲକ୍ଷ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଟୋଟାଲ ପାଇଛୁ 1,38,09,756। ତେଣୁ ବାରମ୍ବାର କେନ୍ଦ୍ରକୁ ଆମର ଡିପାର୍ଟମେଣ୍ଟର SCS health ଡିପାର୍ଟମେଣ୍ଟର ଚିଠି ଲେଖୁଛନ୍ତି। ମୁଁ ମଧ୍ୟ ଚିଠି ଲେଖିଛି ଆଗରୁ ଦୁଇ ତିନି ଥର। ଆଜି ପର୍ଯ୍ୟନ୍ତ ଯେତିକି ଟୀକା ଆସୁଛି, ଆମେ ତାକୁ ଲୋକଙ୍କ ପାଖରେ ପହଞ୍ଚେଇ ଦେଇଛୁ।